ଘଣ୍ଟାଟେ। ଆଗାମୀ ଦିନରେ ସମ୍ପୂର୍ଣ୍ଣ ଢେଙ୍କାନାଳକୁ ବନ୍ଦ କରିଦିଆଯିବ ଯଦି ତୁରନ୍ତ କାର୍ଯ୍ୟକ୍ରମ ହାତକୁ।
ଢେଙ୍କାନାଳ ଜିଲ୍ଲାର NH 55 ଏବଂ NH 149ରେ 1 ଘଣ୍ଟିଆ ବନ୍ଦ ପାଳନ। ପଶ୍ଚିମ ଓଡ଼ିଶାକୁ ଉପକୂଳ ଓଡ଼ିଶା ସହ ସଂଯୋଗ କରୁଥିବା ଓଡ଼ିଶାର ଏକ ବ୍ୟସ୍ତବହୁଳ ଜାତୀୟ ରାଜପଥ NH 55। ଏହାର ଉନ୍ନତିକରଣ କାର୍ଯ୍ୟ 2017 ମସିହାରୁ ଆରମ୍ଭ ହୋଇ ବର୍ତ୍ତମାନ ସୁଦ୍ଧା ସରିବାର ନାଁ ନେଉନାହିଁ। ଏଥିପାଇଁ ବହୁବାର ଢେଙ୍କାନାଳ, ଅନୁଗୋଳ ଜନସାଧାରଣଙ୍କ ଦ୍ୱାରା ଆନ୍ଦୋଳନ କରାଯାଇଛି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ମାତ୍ର କିଛି ମାଟି ପକାଇ ଚୁପଚାପ ବସିଯାଉଛନ୍ତି NH କର୍ତ୍ତୃପକ୍ଷ। ଯେତେ ଆନ୍ଦୋଳନ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏହାକୁ ପ୍ରତିବାଦ କରି ସାଂସଦ ମହେଶ ସାହୁ 1 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ତେଣୁ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ, ସ୍ଥାନୀୟ ଜନସାଧାରଣଙ୍କ ଦ୍ୱାରା 7 ଗୋଟି ସ୍ଥାନରେ ଆନ୍ଦୋଳନ କରାଯାଉଛି। ଯଦି କେନ୍ଦ୍ର ସରକାର ଏ ଜାତୀୟ ରାଜପଥ କାର୍ଯ୍ୟ ତ୍ୱରାନ୍ୱିତ ନ କରନ୍ତି, ଆଗକୁ ଏ ଆନ୍ଦୋଳନ ଏକ ଜନ ଆନ୍ଦୋଳନରେ ପରିଣତ ହେବାର ସମ୍ଭାବନା ଅଛି। ସୂଚନା ଥାଉ କି ଏହି 55 ନମ୍ବର ଜାତୀୟ ରାଜପଥରେ 500ରୁ ଉର୍ଦ୍ଧ୍ୱ ଦୁର୍ଘଟଣା ହୋଇଥିବା ବେଳେ 344 ମୂଲ୍ୟବାନ ଜୀବନ ଯାଇଛି। ଏବେ ଦେଖିବାକୁ ବାକି ରହିଲା କେଉଁଦିନ ଏହି ଜାତୀୟ ରାଜପଥ କାର୍ଯ୍ୟ କେବେ ସରୁଛି ଏବଂ ସାଧାରଣ ଲୋକ ଏହାର ଉପକାର ପାଉଛନ୍ତି।
ଆଜ୍ଞା, ଆପଣ ପରିଚୟ?
ମୁଁ ଆଡ଼ଭୋକେଟ୍ ରାଜକିଶୋର ବେହେରା, ଢେଙ୍କାନାଳ ସଚେତନ ନାଗରିକ ଫୋରମର ଆକ୍ଟିଭ କାର୍ଯ୍ୟକର୍ତ୍ତା।
କ'ଣ କହିବେ ଆଜି ଯେଉଁ ଆନ୍ଦୋଳନ ସେ ବିଷୟରେ କ'ଣ କହିବେ?
ହଁ, ନିଶ୍ଚିତ ଭାବରେ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧବାର୍ଷିକୀରେ ଆମେ ଢେଙ୍କାନାଳରେ ଯେଉଁ ଜାତୀୟ ରାଜପଥର ବୈମୃତିକ ମନୋଭାବ ଅଛି, ସେଥିପାଇଁ 1 ଘଣ୍ଟିଆ ଧର୍ମଘଟ କରୁଛେ। ଢେଙ୍କାନାଳ ଜାତୀୟ ରାଜପଥକୁ, 95 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରୁଛନ୍ତି ଏଇଥିପାଇଁ ଯେ କେନ୍ଦ୍ର ସରକାରଙ୍କ ପାଖରେ ସେ ମେସେଜ ପହଞ୍ଚିବା ପାଇଁ ଯେ ଗତ 2 ବର୍ଷ ଧରି ଢେଙ୍କାନାଳ ଏଇ ଜାତୀୟ ରାଜପଥରେ ପାଖାପାଖି 396ରୁ ଅଧିକା ଆକ୍ସିଡେଣ୍ଟ ହେଇଛି ଏବଂ 200ରୁ ଅଧିକା ଲୋକ ମରଣ ଯନ୍ତାରେ ପଡ଼ିଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗର କାରଣ। ବହୁତ ଦିନ ଧରି ଏଇ ଜାତୀୟ ରାଜପଥ ସମ୍ପ୍ରସାରଣ କରାଯିବା କଥା, ମରାମତି ସରିବା କଥା, କିନ୍ତୁ କରାଯାଇପାରିନାହିଁ, ଯେଉଁଥିପାଇଁ ବହୁତ ଲୋକଙ୍କର ଧନଜୀବନ ହାନି ହେଉଛି। ତେଣୁ ଢେଙ୍କାନାଳର ଲୋକମାନେ ଆଜି ଜନସାଧାରଣ ରାଜରାସ୍ତାକୁ ଆସିଛନ୍ତି ଏବଂ ଆଗାମୀ ଦିନରେ ସରକାରଙ୍କୁ ଆମେ ଚେତାବନୀ ଦେଉଛୁ, ଯଦି ଏହାର ସମାଧାନ ନ ବାହାର କରାଯାଏ, ଢେଙ୍କାନାଳରେ ଗଣ ଆନ୍ଦୋଳନ ମୁଣ୍ଡ ଟେକିବ। ଧନ୍ୟବାଦ। ନିହାତି ଭାବରେ ଆପଣମାନେ ଦେଖିଛନ୍ତି, ୟାର ଯେଉଁ ଅଗ୍ରଗତି ନିଶ୍ଚିତ ଭାବରେ ସନ୍ତୋଷଜନକ ହେଇଛି ବୋଲି ଆମେ ଭାବିବା। ଯେମିତି ପିଲା ନ କାନ୍ଦିଲେ ମା କ୍ଷୀର ଦିଏନି, ସେମିତି ସେଇ ନ୍ୟାୟରେ ଆମେ ବିଭିନ୍ନ ସମୟରେ ଏଇ ଜନ ଆନ୍ଦୋଳନକୁ ଏଇଥିପାଇଁ ଜାଗ୍ରତ କରି ରଖିବାକୁ ଚାହୁଁଛନ୍ତି। ଆପଣମାନେ ଜାଣିଛନ୍ତି, ଏନ୍ଏଚ୍ଆଇର ଯିଏ PD ଥିଲେ, ୟା ଭିତରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ତରଫରୁ ଏବଂ ବିଭିନ୍ନ ସମୟରେ ଏଇ ଏନ୍ଏଚ୍ଆଇର ଯେଉଁ କାର୍ଯ୍ୟକୁ ନିଶ୍ଚିତ ଭାବରେ କିଛି ପରିମାଣରେ ତ୍ୱରାନ୍ୱିତ କରାଯାଇଛି, କିନ୍ତୁ ଯେଉଁ ବିଳମ୍ବ ହେଉଛି, ଆମେ ସେଇଥିପାଇଁ ସରକାରଙ୍କୁ ଆଉ ଥରେ ଚେତାବନୀ ଦେବାକୁ ଚାହୁଁଛୁ। ମଝିରେ ମଝିରେ ଏଇ କାର୍ଯ୍ୟକ୍ରମ ତ ନିହାତି ଭାବରେ ଜାରି ରହିବା ଦରକାର, ସରକାରଙ୍କୁ ଚେତାଇ ଦେବା ପାଇଁ, ଚେଇଁ ରଖିବା ପାଇଁ।
ଆଉ ଗୋଟେ ଦେଖନ୍ତୁ
ଭାବରେ ଏଇଟା ଗୋଟେ ଭୁଲ ନିଷ୍ପତ୍ତି ସରକାରଙ୍କର। ଆପଣମାନେ ଜାଣିଛନ୍ତି, ଏଇଠି ରେଲୱେ ଶ୍ୟାମାଚରଣପୁର ରେଲୱେ ଓଭରବ୍ରିଜ୍ର ମଧ୍ୟ ପ୍ରସ୍ତାବ ରହିଛି ଏବଂ ଏଇଟା ବି ଯେଉଁ ବ୍ରିଜ୍ ହେଇଛି, ଓଭରବ୍ରିଜ୍ ହେଇଛି, ତାକୁ ନିଶ୍ଚିତ ଭାବରେ ଦୁଇଟାକ ବ୍ରିଜ୍ ଭିତରେ ସମନ୍ୱୟ ରହିବା କଥା। ନିଶ୍ଚିତ ଭାବରେ ତାଙ୍କର ଡ୍ରଇଂ ଡିଜାଇନିଂରେ ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ ଏଭଳିଆ ଗୋଟେ ଗୁରୁତର ତ୍ରୁଟି ହେଇଛି। ଏଇଥିପାଇଁ ସମନ୍ୱୟ ରେଲୱେ ବିଭାଗ ଏବଂ ଜାତୀୟ ରାଜପଥ ପ୍ରାଧିକରଣ ନିଶ୍ଚିତ ଭାବରେ ସମନ୍ୱୟ ରଖି କାର୍ଯ୍ୟକ୍ରମ କରିବା କଥା, ନହେଲେ ଏଇ ଯେଉଁ ଆମ ଜନସାଧାରଣଙ୍କ ଟିକସ ପଇସା ଏଥିରେ ବହୁତ ନଷ୍ଟ ହେବ। ଯେଉଁ କଥା ଆପଣ କହୁଛନ୍ତି ଯେ 2 ବର୍ଷ ଭିତରେ ଯେଉଁ ଅଗ୍ରଗତି ଆପଣ ଦେଖୁଛନ୍ତି, ମିନିମମ୍ ଆହୁରି 4-5 ବର୍ଷ ଲାଗିବ। କିନ୍ତୁ ଯଦି ଚାହିଁବ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଚାହିଁବେ, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକ୍ରମ କଲେ ବର୍ଷେ 2 ବର୍ଷ ଭିତରେ କାର୍ଯ୍ୟକ୍ରମ ସରିଯାଇପାରିବ।
ରାଜରାସ୍ତାକୁ ଓହ୍ଲେଇଛୁ। ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟଙ୍କ ନେତୃତ୍ୱରେ ଆଜି ଢେଙ୍କାନାଳର ବିଭିନ୍ନ ସଂଗଠନ, ବୁଦ୍ଧିଜୀବୀ, ଢେଙ୍କାନାଳବାସୀ, ଯୁବ, ମହିଳା ସମସ୍ତେ ଆଜି ଏଠି ଏକତ୍ରିତ ହୋଇଛୁ। କେନ୍ଦ୍ର ସରକାର ଏ ଯେଉଁ ଜାତୀୟ ରାଜପଥ କାର୍ଯ୍ୟ ସାରିବା ପାଇଁ ଯେଉଁ ସମୟ ନେଇଥିଲେ, ତାଠୁ ଯଥେଷ୍ଟ ଆଗକୁ ଚାଲିଗଲାଣି। ଏହି ରାଜପଥରେ ଦୁର୍ଘଟଣା ଘଟି 344 ଜଣ ମୃତ୍ୟୁବରଣ କଲେଣି। ଯଦି ଆଗକୁ ବର୍ଷା ଦିନ ଆସୁଛି, ଖୁବ୍ କମ୍ ଦିନ ଭିତରେ ଆଉ କାମ ସାରିବେ କି ନାହିଁ ତାହା ମଧ୍ୟ ସନ୍ଦିହାନ। ଯଦି ଏ କାର୍ଯ୍ୟ ତୁରନ୍ତ ନ ସାରନ୍ତି, ଆହୁରି କେତେ ଯେ ରାସ୍ତାରେ ମୁଣ୍ଡ ଗଡ଼ିବ ତାର ଠିକଣା ନାହିଁ। ବାରମ୍ବାର ଆମେ ସମସ୍ତେ ହଇରାଣ ହେବା ଫଳରେ ପୁନର୍ବାର ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ। ଆମେ ଆଜି 1 ଘଣ୍ଟା ପାଇଁ ବନ୍ଦ କରିଛୁ। ଯଦି ଏହାକୁ ତ୍ୱରାନ୍ୱିତ କରି ଶୀଘ୍ର କେନ୍ଦ୍ର ସରକାର ନ ସାରନ୍ତି, ତାହେଲେ ଆଗକୁ ଆହୁରି ଆନ୍ଦୋଳନ ତୀବ୍ରତର ହେବ। ଦରକାର ପଡ଼ିଲେ ରାଜରାସ୍ତାରେ ଲଢ଼େଇ ହେବ, ନିଆଁ ଜଳିବ।